ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିପି ନ୍ୟୁଲୁକକୁ ସ୍ୱାଗତ ଜଣାଉଛି। ଯଦି ଆପଣ ଜଣେ କାଳିଆ ଯୋଜନା ହିତାଧିକାରୀ, ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ଆପଣମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସି ପହଞ୍ଚିଛି, ଯାହାକି ଆଗାମୀ କିସ୍ତି କେବେ ଆସିବାକୁ ଯାଉଛି ବା କାଳିଆର ସପ୍ତମ କିସ୍ତି କେବେ ଆସିବାକୁ ଯାଉଛି, କେଉଁମାନେ ସର୍ବପ୍ରଥମେ ଲାଭ ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଟିପି ଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ରାଜ୍ୟ ସରକାରଙ୍କ ଅନୁଯାୟୀ ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ବା ଆପଣଙ୍କ ନାଁଟି କାଳିଆ ଯୋଜନାରେ ଲିଷ୍ଟରେ ଅଛି, ତାହେଲେ କାଳିଆ ଯୋଜନାର ପ୍ରତ୍ୟେକ କିସ୍ତି ଟଙ୍କା ପାଇପାରିବେ। ଯଦି କାଳିଆ ଯୋଜନା ଲିଷ୍ଟରେ ନାଁ ନାହିଁ, ତାହେଲେ କାଳିଆ ସହାୟତା ରାଶି ପାଇପାରିବେ ନାହିଁ। ଯେଉଁମାନେ ଷଷ୍ଠ କିସ୍ତି ପାଇନାହାନ୍ତି, ସେମାନଙ୍କ ଖାତାରେ ଷଷ୍ଠ ଓ ସପ୍ତମ କିସ୍ତି ଟଙ୍କା ଆଗକୁ ମେ 3 ତାରିଖ 2022ରେ ଆପଣଙ୍କୁ 2 2 ହଜାର 4000 ମିଳିବ। ଆପଣଙ୍କ ଖାତାରେ ଯଦି ଷଷ୍ଠ କିସ୍ତି ଟଙ୍କା ବ୍ୟାଙ୍କରେ ପଡ଼ିସାରିଛି, ତାହେଲେ ଆପଣ ଯେଉଁ 3 ତାରିଖ ଅକ୍ଷୟ ତୃତୀୟା ରହିଛି, ସେଇଦିନ ଆପଣଙ୍କ ଖାତାରେ ସପ୍ତମ କିସ୍ତିର ଟଙ୍କା 2000 ପଡ଼ିଯିବ। ଏହା ଥିଲା ଗୋଟିଏ ଛୋଟ ଅପଡ଼େଟ୍। ଆଗକୁ ଏହା ଉପରେ ଅପଡ଼େଟ୍ ଆସିଲେ ମୁଁ ସର୍ବପ୍ରଥମେ ଜଣାଇଦେବି। ଏଥିପାଇଁ ଆମ ଚ୍ୟାନେଲରେ ଯୋଡ଼େଇ ରହିଥାନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହି ଭିଡ଼ିଓ ଉପରେ ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତାହେଲେ ତଳେ ଥିବା କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଧନ୍ୟବାଦ।